ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣ କଫ୍ ସିରପ୍ ସହ ଏକ ମାରୁତି ସୁଜୁକି ଗାଡ଼ି ସହ ଦୁଇ ଆସାମୀ ଗିରଫ। ଗିରଫ ହୋଇଥିବା ଆସାମୀମାନଙ୍କ ମଧ୍ୟରୁ ଜଣେ ଢାବା ମାଲିକ ଥିବା ପ୍ରକାଶ। ବିବରଣୀରୁ ଜଣାପଡ଼ିଛି, ଉକ୍ତ ଢାବା ମଧ୍ୟରେ ଅନେକ ବର୍ଷ ହେବ ଚୋରା ମଦ ସହ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ବିଭିନ୍ନ ସମୟରେ ବ୍ୟବସାୟ ହେଉଥିବା ବେଳେ ପୋଲିସ ପ୍ରଶାସକ ଚୁପ୍ ହୋଇ ରହିଆସୁଥିଲା। ଗତକାଲି କୌଣସି ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଅବକାରୀ ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି 900 କଫ୍ ସିରପ୍ ବୋତଲ ଜବତ କରିଥିଲା। ଏକ ମାରୁତି ଗାଡ଼ି ନମ୍ବର OD 33 AR 7513 ଗାଡ଼ି ସହ ଦୁଇ ଆସାମୀକୁ ଗିରଫ କରିଥିଲା। ଏହି ଚଢ଼ାଉରେ ତପସ୍ୱିନୀ ବରାଳ, ସୁଜିତ କୁମାର ନାୟକ, ସଞ୍ଜୟ କୁମାର ରାଓ, ଜିତେନ୍ଦ୍ର ହେମ୍ବ୍ରମ, ସତ୍ୟାବନ୍ତ ମାଝୀ, ଟିଟୁ ସାହୁ, ପ୍ରଣବ କୁମାର ବେହେରା, ସ୍ୱପ୍ନରାଣୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସାମ୍ବାଦିକ ସମ୍ମିଳନୀ କରି ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୁମତି ତ୍ରିପାଠୀ ଏହା ପ୍ରକାଶ କରିବା ସହ ଆଗକୁ ଚୋରା ମଦ ମାଫିଆମାନଙ୍କ ବିରୋଧରେ କଡ଼ା ପଦକ୍ଷେପମାନ ନିଆଯିବ ବୋଲି ପ୍ରକାଶ କରିଥିଲେ।
କ'ଣ କହିବେ ମ୍ୟାଡ଼ାମ୍, ଏତେ ଗୁଡ଼ିଏ କଫ୍ ସିରପ୍ କେମିତି କ'ଣ ବ୍ୟବସାୟ ଚାଲିଥିଲା?
ଗତକାଲି ଆମେ ଏକ୍ସାଇଜ୍ର ପୁରା ଟିମ୍, ସଦର ମୋବାଇଲ ପୁରା ଟିମ୍ ଆଉ ପୋଲିସ ଟିମ୍ ସମ୍ମିଳିତ ଭାବରେ ପେଟ୍ରୋଲିଂ କଲାବେଳେ ସନ୍ଧ୍ୟାବେଳେ ଆମର ଗୋଟେ ଇନଫର୍ମେସନ୍ ମିଳିଲା ଯେ ପଣ୍ଡିତ ଢାବା ଯେଉଁ ଅଛି, ତା ପାଖରେ ଗୋଟେ କାର ଅଛି, ସେଠି ଆମର ଅଛି କିଛି କଫ୍ ସିରପ୍ ନେଇକି ସେ ରଖିଛି ବୋଲିକିରି। ତ ଆମେ ତୁରନ୍ତ ଯାଇକି ସେଠି ଯେତେବେଳେ ରେଡ୍ କରାହେଲା, ସେତେବେଳେ ସେଠି ଆସାମୀ ବିଶ୍ୱରଞ୍ଜନ ଖୁଣ୍ଟିଆ ଥିଲା। ଆଉ ସେ କାରରୁ କିଛି ଜବତ ହେଲା ପରେ କାର ପାଖରେ ଯେଉଁ ଗୋଟେ ଷ୍ଟୋରେଜ୍ ରୁମ୍ଟା ଥିଲା, ସେଇ ଷ୍ଟୋରେଜ୍ ରୁମ୍କୁ ଆମକୁ ଦେଖାହେଲା, ସର୍ଚ୍ଚ କରାହେଲା। ସର୍ଚ୍ଚ କଲାବେଳେ ସେଥିରେ ବି କୋଡେନ୍ ଫସ୍ଫେଟ୍ ମିଶ୍ରିତ ଯେଉଁ କଫ୍ ସିରପ୍ଟା ମିଳିଥିଲା। ଆଉ ତାପରେ ସେଇ ତାକୁ ଆରେଷ୍ଟ କରିକି ଆଣିଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନରେ ଜାଣିଲୁ ଯେ ପଣ୍ଡିତ ଢାବାର ଯିଏ ମାଲିକ ଦେବରଞ୍ଜନ ଦାସ, ସେଇ ଯେଉଁ କୋଠରୀଟା ଥିଲା, ଷ୍ଟୋର ରୁମ୍ଟା, ସେଇଟା ତାଙ୍କର ଷ୍ଟୋର ରୁମ୍। ଆଉ ସେମାନେ ଦୁଇ ଜଣ, ବୋଥ ବିଶ୍ୱରଞ୍ଜନ ଖୁଣ୍ଟିଆ ଆଉ ଦେବରଞ୍ଜନ ଦାସ, ଦୁଇ ଜଣ ମିଶିକିରି ଏଇ କୋଡେନ୍ ଫସ୍ଫେଟ୍ କଫ୍ ସିରପ୍ ବିଜନେସ୍ କରୁଛନ୍ତି, ଯେଉଁଟା NDPS ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ। ତ ସେଥିରେ ଆମର କୋଡେନ୍ ଫସ୍ଫେଟ୍ ଟୋଟାଲ ଲିକାରେକ୍ସ ଟି ବୋଲି ଗୋଟେ ବଟଲ ଯେଉଁଟା କଫ୍ ସିରପ୍, ସେଥିରୁ 450 ବଟଲ ବାହାରିଲା। ଆଉ ଏସ୍କଫ୍, ସେଇଟା ବି 450 ବଟଲ ବାହାରିଲା। ଟୋଟାଲ ମିଶିକିରି ଆମର 900 ବଟଲ ବାହାରିଲା। ଆଉ ସେଇଟା ହେଲା 90 ଲିଟର, ଯେଉଁଟାକୁ ଆମ କେଜିରେ ପରିବର୍ତ୍ତନ କରାହେଇକିରି 108 କେଜି ଆମର ବାହାରିଲା କଫ୍ ସିରପ୍।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।